ବହି ତ୍ରୁଟି ମାମଲାରେ ତଦନ୍ତ ଜୋରଦାର। ଏସ୍ସିଇଆରଟିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ଓଏସ୍ଇପିଏ ପରେ ଏବେ ଏସ୍ସିଇଆରଟିରେ ତଦନ୍ତ ଜାରି। ଏସ୍ସିଇଆରଟି କାର୍ଯ୍ୟାଳୟରେ ତୃତୀୟ ଥର ପାଇଁ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ବହି ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିସାରିଛି ତଦନ୍ତକାରୀ ଟିମ୍। ଆଜିର ଛାନଭିନ୍ ମଧ୍ୟ ତଦନ୍ତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବହି ଛପା, ଖର୍ଚ୍ଚ ଏବଂ ତ୍ରୁଟି ସମ୍ପର୍କିତ ଅଧିକ ତଥ୍ୟ ଏବଂ ଦସ୍ତାବିଜ ହାସଲ କରିବାକୁ ଏସ୍ସିଇଆରଟିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଓଏସ୍ଇପିଏରୁ ତଥ୍ୟ ସଂଗ୍ରହ ପରେ ଏବେ ଏସ୍ସିଇଆରଟିରେ ଡାଟା ଏବଂ ଦସ୍ତାବିଜ ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍।
ଆମେ ଏଠୁ ଆସିଛୁ ଯେ ଦେଖିବୁ ଯେ ଏମାନେ ପ୍ରିଣ୍ଟିଂ ବାବଦରେ text book printing and marketing ଯେଉଁ ସଂସ୍ଥା ଅଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେ ଏମାନେ କେତେ ପେମେଣ୍ଟ ଦେଇଛନ୍ତି towards printing of the text books। ସେ ପ୍ରେସ୍ ବାଲା ଟେକ୍ସଟ ବୁକ୍ ବାଲା ଦେବେ, ଯେଉଁ Bureau of Odisha State Book ଅଛି, ସେମାନେ ଦେବେ ଯେ କାହାକୁ ଦେଲେ, ତାଙ୍କ ନିଜେ କେତେ କଲେ, ନିଜର ବି କିଛି ତାଙ୍କର କିଛି ଅଛି। ଆଉ ଯେହେତୁ ହ୍ୟୁଜ୍ ଭଲ୍ୟୁମ୍ ଅଛି ବହି, ନମ୍ବର ଅଫ୍ ବୁକ୍ସ, ତେଣୁ ସେମାନେ ପ୍ରାଇଭେଟ୍ ଏଣ୍ଟାଇଟି, ଯାହା ଏଫଆଇଆର୍ ଅଛି ଯେ ଦୁଇଟା ପ୍ରାଇଭେଟ୍ ଏଣ୍ଟାଇଟି ଏନଗେଜମେଣ୍ଟ ହେଇଛନ୍ତି। ତେଣୁ ସେମାନେ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ଯେଉଁ ମାର୍କେଟିଂ ଅଛି, ସେମାନେ ତା ଡିଟେଲ୍ ଦେବେ ଯେ ସେ କେଉଁ ପ୍ରୋସେସ୍ରେ କଲେ, କ'ଣ କଲେ, ସେମାନେ ଦେବେ ରିପୋର୍ଟ। ଆଜି ଫାଇନାନ୍ସ ତାଙ୍କ ଏଫ୍ ଅଛନ୍ତି, ବାହାର କରୁଛନ୍ତି ତାଙ୍କର ଯେଉଁ ପେମେଣ୍ଟ ଆଉ ଏନରୋଲମେଣ୍ଟ କେତେ କ'ଣ, କେଉଁ କ୍ଲାସ୍ରେ କେତେ ପିଲା, କ'ଣ କେତେ ତାଙ୍କର ଅଛି ନା ସବୁ।
ବହି ତ୍ରୁଟି ମାମଲାରେ ତଦନ୍ତ ଜୋରଦାର। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶ୍ରୀଧର, ଏସ୍ସିଇଆରଟିରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ପହଞ୍ଚିଛନ୍ତି, ତଦନ୍ତ କେତେ ବାଟ ଗଲାଣି?
ପ୍ରବୀଣ, ଦେଖନ୍ତୁ, ବହି ତ୍ରୁଟି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ଓଏସଇପିଏ କାର୍ଯ୍ୟାଳୟକୁ କ୍ରାଇମବ୍ରାଞ୍ଚ ଯାଇଥିଲା, ସେଠାରେ ତନାଘନା କରିଥିଲା ଏବଂ ଓଏସପିଏରୁ ତଥ୍ୟ ସଂଗ୍ରହ ଏବଂ ରିପୋର୍ଟ ସଂଗ୍ରହ କରିସାରିଲା ପରେ ଏସସିଇଆରଟି କୁ କ୍ରାଇମବ୍ରାଞ୍ଚ ଆସିଛି ଏବଂ ନୂଆ ଶିକ୍ଷା ନିୟମ ଅନୁସାରେ କେତେ ବହି ଛପା ହେଇଛି, କେତେ ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି, ସେ ନେଇ ତଦନ୍ତ କରାଯାଇ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଏହା ସହିତ କେଉଁ ସମୟରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କାହାକୁ କେତେ ଦିଆହେଇଥିଲା, ତାର ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛି କ୍ରାଇମବ୍ରାଞ୍ଚ ଓସିଇପିଏ କୁ। ତ ସବୁଠାରୁ ବଡ କଥା ହଉଛି, ଏସସିଇଆରଟି କୁ କ୍ରାଇମବ୍ରାଞ୍ଚର ଆଜି ଦ୍ୱିତୀୟ ଚଢଉ କରାଯାଇଛି ବା କାଲି ଦ୍ୱିତୀୟ ଦିନ ତଦନ୍ତ କରିବା ପାଇଁ ଏସସିଇଆରଟି କୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଚାରିଜଣିଆ ଟିମ୍ ସେଠାରେ ପହଞ୍ଚି ତନାଘନା ଜାରି କରିଛନ୍ତି। ଆଜି ମଧ୍ୟ ସେଠାରୁ କିଛି ଦରକାରୀ କାଗଜପତ୍ର ସହିତ କିଛି ତଥ୍ୟାବିତକୁ ଜବତ କରାଯାଇପାରେ। ସବୁଠାରୁ ବଡ କଥା, ଆପଣ ପୂର୍ବରୁ ଯୋଉ ଯାଇଥିଲେ କ୍ରାଇମବ୍ରାଞ୍ଚ ଟିମ୍, ସେଠାରେ 55 ଖଣ୍ଡ ବହିକୁ ଜବତ କରିବା ସହିତ ସେଦିନ ସମସ୍ତ ଦସ୍ତାବିଜକୁ ଜବତ କରି ଆଣିଥିଲେ ଏବଂ ତାହା ଭିତରେ ତଦନ୍ତକୁ ଆଗକୁ ମଧ୍ୟ ବଢାଇଥିଲେ। ଆଜି ମଧ୍ୟ ଏସସିଇଆରଟିରେ ତଦନ୍ତ କରାଯାଉଛି ଏବଂ ନିର୍ଦ୍ଦେଶକଙ୍କୁ ମଧ୍ୟ ବାରମ୍ବାର ପଚରାଯାଉଛି ଏବଂ କେଉଁ ସ୍ତରରେ ଭୁଲ ରହିଥିଲା ସେ ସ୍ତରକୁ ଖୋଜିବା ପାଇଁ ଆଜି ସେଠାରେ ତଦନ୍ତ କରାଯାଉଛି। କେଉଁ ସ୍ତରରେ ଭୁଲ ରହିଥିଲା, ଯୋଉ ସ୍ତରରେ ଭୁଲ ରହିଥିଲା, ସମସ୍ତ କାଗଜପତ୍ର ଏସସିଇଆରଟିରୁ ଆଜି ସମସ୍ତ ଦସ୍ତାବିଜ ଆଣିବ କ୍ରାଇମବ୍ରାଞ୍ଚ। ଏହାପରେ ତଦନ୍ତକୁ ତୀବ୍ର କରାଯିବ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କର ଏଥିରେ ଭୂମିକା ରହିଛି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ ଦିଆଯିବ ଏବଂ ସେମାନଙ୍କୁ ତଦନ୍ତ ପରିସରକୁ ନେଇ ଅଧିକ ପଚରାଉଚରା କରାଯିବ ଏବଂ ଯେଉଁମାନେ ଏଥିରେ ସାମିଲ ରହିଥିଲେ, ସୂଚନା ସାମ୍ନାକୁ ଆସିବ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବ କ୍ରାଇମବ୍ରାଞ୍ଚ। କିନ୍ତୁ ଆଜି ଯେତେବେଳେ ଦୁଇ ଦୁଇଟି ସ୍ଥାନରେ କ୍ରାଇମବ୍ରାଞ୍ଚ ଚଢାଉ କରିଛି, କେଉଁଠି ନା କେଉଁଠି ଆଜି ଯୋଉ ଦସ୍ତାବିଜ ଏସସିଇଆରଟିରୁ ସଂଗ୍ରହ କରାଯିବ, ଯୋଉ ତଥ୍ୟ ଏସସିଇଆରଟି କ୍ରାଇମବ୍ରାଞ୍ଚକୁ ମିଳିବ ଏବଂ ଦୁଇଟି ସ୍ଥାନରୁ ଯୋଉ ତଥ୍ୟ ମିଳିବ, ସେହା କେଉଁଠି ନା କେଉଁଠି ତଦନ୍ତ ଦିଗରେ ଆଗକୁ କ୍ରାଇମବ୍ରାଞ୍ଚକୁ ନବ ଏବଂ ଏହା ସହିତ ପ୍ରକୃତ ଦୋଷୀ କିଏ ରହିଥିଲେ ଏବଂ କିଏ ଭିତରେ ଷଡଯନ୍ତ୍ର କରିଥିଲେ ବା କେଉଁଠି ତ୍ରୁଟି ରହିଥିଲା, ତାକୁ ଧରିବାରେ କ୍ରାଇମବ୍ରାଞ୍ଚ
ତଦନ୍ତ ପ୍ରକ୍ରିୟାରୁ କ'ଣ ଖିଅ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଶ୍ରୀଧର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶ୍ରୀଧର ଆଚାର୍ଯ୍ୟ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ।